ଶୀତ ଦିନରେ ବହୁତ ରଙ୍ଗୀନ ଆଉ ବହୁତ ସାରା ଟାଇପ୍ର ପରିବା ସବୁ ମିଳେ। ତା ଭିତରୁ ଫୁଲକୋବିଟା ହେଉଛି ମୋର ସବୁବେଳେ ଫେଭରେଟ୍। କିନ୍ତୁ ଏଇଥର ନା ମୁଁ ଫୁଲକୋବିର ବହୁତ କିଛି ଟାଇପ୍ର ରେସିପି ବିଲକୁଲ ବି ଟ୍ରାଏ କରିନି, ଯେମିତି ଫୁଲକୋବି ଚିଲି, ଏସବୁ ଜିନିଷ। କାଲି ରାତିରୁ ଟିକେ ଅରୁଆ ଭାତ ବଳି ଯାଇଥିଲା ଆଉ ମୁଁ ଭାବିଲି କି ଆଜି ଟିକେ ସବଜି ପକେଇକି ଗୋଟେ ଫ୍ରାଏ ରାଇସ୍ ଟାଇପ୍ର ବନେଇଦେବି। ଆଉ ଆଜି ଆମ ବାବୁଙ୍କର ଏ ସିଫ୍ଟ ଅଛି, ତ ମାମାକୁ ମୋତେ ସ୍କୁଲ ନେଇକି ଯିବାକୁ ପଡ଼ିବ।
ଏମାନଙ୍କର କ'ଣ ଚାଲିଛି? ଉଠିବାକୁ ଇଚ୍ଛା ହଉନି? କ'ଣ ହେଲା? କ'ଣ ହେଲା ମାମା? ଭାରି କଷ୍ଟ।
ମାମାକୁ ସକାଳୁ ଉଠେଇକି ସ୍କୁଲ ପାଇଁ ରେଡ଼ି କରିବା ଗୋଟେ ଷ୍ଟ୍ରଗଲଠୁ କମ୍ ନୁହଁ। ଏଠି ମୁଁ ଗାଜର, ମଟର, କୋବି, ବିନ୍ସ, ସବୁ ଆଳୁ ତା ସବୁକୁ ସୋରିଷ ତେଲରେ ପକେଇଦେଲି। ପକେଇ ଦେଇକି ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଅଧା ସିଝି ସାରିଲାଣି। ଏବେ ଏଥିରେ ପକେଇଦେବା ପିଆଜ, ଟମାଟର, କଞ୍ଚା ଲଙ୍କା। ମୁଁ ପିଆଜ ଲାଷ୍ଟରେ ଏଇଥିପାଇଁ ପକେଇଲି, କାରଣ ମୋତେ ପିଆଜ ଟିକେ କଞ୍ଚା କଞ୍ଚା ଖାଇବାକୁ ଇଚ୍ଛା ଥିଲା। ଆପଣମାନେ ଚାହିଁଲେ ଷ୍ଟାର୍ଟିଂରୁ ବି ପକେଇ ପାରିବେ, ସେମିତି ଭଲ ଲାଗିବ ବେଶୀ। ଏଇଟା କେବଳ ମୋ ଚଏସ୍ରେ ହେଉଛି, ତ ସେଥିପାଇଁ ମୁଁ ପିଆଜକୁ ଲାଷ୍ଟରେ ପକେଇଛି। ଏଗେନ୍ ତାକୁ ଟିକେ ଘୋଡ଼େଇ ଦେବା। ତ ଏବେ ଆମର ଏସବୁ ପୁରା ସିଝି ସାରିଲାଣି। ଏବେ ଏଥିରେ ପଡ଼ିବ ଭାତ। ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ନା, ତ ଭାତର କ୍ୱାଣ୍ଟିଟି ସବୁବେଳେ କମ୍ ରଖିବା କଥା। ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଗିନାରେ ଯେତିକି ଭାତ ଅଛି ନା, ପ୍ରତ୍ୟେକ ଲୋକକୁ ଏତିକି ହିଁ ଭାତ ଖାଇବା କଥା, ତାଠୁ ଅଧିକା ବିଲକୁଲ ବି ଖାଇବା କଥା ନୁହଁ, ଯଦି ଆପଣ ସେମିତି କିଛି ଫିଜିକାଲ ପରିଶ୍ରମ ବହୁତ କିଛି ନ କରୁଛନ୍ତି ତାହେଲେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୋର ଅଲରେଡ଼ି ଯୋଉ ଫ୍ରାଏଡ୍ ରାଇସ୍ କହୁଥିଲି, ସେଇଟା ରେଡ଼ି ହେଇଯାଇଛି। ଆଉ ମୋ ପାଖରେ ସମୟ ବହୁତ ହି କମ୍ ଥିଲା, ତ ମୁଁ ଆଉ ବିଶେଷ କିଛି ବନେଇ ନାହିଁ। ଚାଲ ପ୍ୟାକିଂ କରିଦେବା। ଝିଅକୁ ସ୍କୁଲରୁ ଛାଡ଼ି ସାରିଲା ପରେ ଆମେ ବ୍ରେକଫାଷ୍ଟ ବନେଇବା।
କ'ଣ ହେଇଛି? ଏଟା କ'ଣ ଚାଲିଛି? ବିଲେଇଙ୍କ ଭଳିଆ ସତରେ ହଉଛି। ଖାଇନି? ଏଇ ତୁ ସେତିକି ହ ଗେଲ, ତୁ ରେଡି ହ, ସ୍କୁଲ ଯିବା। ଗଲା ଗଲା ତ।
ନାଚୁ କୁଚିକି ଖାଉଛି, ଧୀରେ ଧୀରେ ଖାଇଲେ ସିନା ଟାଟା ହବନି। ଆଡୁ ବି ଆଡୁ ବି।
ପିଡ଼ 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 ପିଡ଼। ଏମିତି ବଢ଼ିଆ ଲାଗେ, ବିନା କିଛି ମସଲା, ବିନା କିଛି ଇଏରେ। ମୁଁ ପୁରା ଧନିଆ ପତ୍ର ଟପ୍ ଅପ୍ କଲେ ଆହୁରି ମସ୍ତ ଲାଗିବ। ଆଜିର ମୋର ଏଇଟା ହିଁ ହେଉଛି ଲଞ୍ଚ, ଆଉ କିଛି ବି ନାହିଁ। ଏଥିରେ ସବୁ କିଛି ଅଛି, ପ୍ରୋଟିନ୍, ଫାଇବର ଆଉ ତା ସହିତ କାର୍ବସ୍। କାର୍ବସରେ ଯାଉଛି ତମର ଭାତ, ପ୍ରୋଟିନ୍ରେ ଯାଉଛି ତମର ଗ୍ରୀନ୍ ମଟର, ଫାଇବରରେ ଯାଉଛି ବାକି ଯେତେ ସବୁ ସବଜି ପକେଇଲି ମୁଁ। So it's best. ମୁଁ ଗାଧୁଆ ପାଧୁଆ ହେଇ ରେଡ଼ି ହେଇଯାଇଛି ଆଉ ଟାଇମ୍ ଏବେ 7:04। ଆଉ ମାମା ବି ଲେଟ୍, ମାମା ବହୁତ ଲେଟ୍ ଅଛି। ପୁଣି ମାମାକୁ ଏବେ ଇଟିଲି ଘୁଗୁନି ପ୍ୟାକିଂ କରିକି ଦେବାର ଅଛି ରାସ୍ତାରେ। ଚାଲ, ଆସ ଆସ, କମ୍ here. ବାହାରୁ ଦେଇ ଦିଆ ହେଇଛି ବା। ଚାଲ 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 ଚାଲ, ତୁ ଚାଲ, ଭିତରକୁ ଚାଲ। ଦେଖ ଆମ ବାବା କେମିତି ଫୁଲ ତୋଳୁଛନ୍ତି। ବାବା, କ'ଣ କରୁଛ? କାମ ପଡ଼ିଯାଇଛି, ବୋଉଙ୍କ କାମ ଆଜି ବାବାଙ୍କୁ। ଇଲେକ୍ସନରେ ଜିତି ଯାଇଛନ୍ତି ବୋଉ। ଫାଇନାଲି ପଳେଇ ଆସିଲି ମୁଁ। ତାଙ୍କର କାମ ସରିନି ଏବେ। ତା କୁଣ୍ଡ ରଖିବା ପାଇଁ ବୋଧେ କରିଛନ୍ତି, ଏଇ ଦୁଇଟା କୁଣ୍ଡ ରଖିବେ ସଜେଇକିନି ବୋଧେ। ଆଉ ଦେଖିକି ତ ସେଇଆ ଲାଗୁଛି। ଆଉ କ'ଣ ପାଇଁ ହେଇପାରିବ ଏଇଟା? କୁଣ୍ଡ ପାଇଁ ହିଁ ରଖାହେଇଛି। ଚାଲ ଯିବା, ଚାଲ ଯିବା, ରେଡ଼ି ହେଇକି ବାହାରିବା। ରେଡ଼ି ତ ମୁଁ ଅଛି ଅଲରେଡ଼ି। ଏଠି ସ୍କିନ୍ କେୟାର କରିବା ଆଉ ବାହାରିବା। ଆସିକି ମୁଁ ସାଲାଡ଼ କାଟିଛି, ଗାଜର, କାକୁଡ଼ି ଆଉ ବିଟ୍ରୁଟ୍। ଏପଟେ କ୍ଷୀର ଗରମ ହେଉଛି। ଏଠି ପଡ଼ିଛି କର୍ଣ୍ଣଫ୍ଲେକ୍ସ, ତା ସହିତ ଖିସମିସ୍। କ୍ଷୀର ପଡ଼ିବ। ଏଇଟା ବାବୁ ନେଇକି ଆସିଥିଲେ ରିଲାଏନ୍ସ ସ୍ମାର୍ଟରୁ। କେତେ ପଡ଼ିଥିଲା ମୋର ମନେ ନାହିଁ ନେ, ବଟ୍ ଏଥିରେ ଗରମ ରହିବ ବୋଲି ମୋର ଆଶା। ଆଜି ଦେଖିବା ଏଥିରେ ଗରମ ରହୁଛି ନା ନାହିଁ। ଆଉ ହେବ ଯଦି ମୁଁ ଫ୍ଲିପକାର୍ଟରୁ ନହେଲେ ମିନ୍ତ୍ରାରୁ ଯେଉଁଠି ହେଲେ ଖୋଜିକିନି ଆପଣଙ୍କୁ ଲିଙ୍କ୍ ଯଦି ହେବ ମିଳିବ ଯଦି ଦେବି। Let's enjoy, it's the best. ବଢ଼ିଆ ଦେଖାଯାଉଛି। ଆଜି ମୁଁ ବ୍ୟାଗ୍ ଚେଞ୍ଜ କରିଦେଉଛି, କାରଣ ମୋ ବ୍ୟାଗ୍ଟାରେ କାଲି ଖାଇବା ଜିନିଷ ପଡ଼ିଯାଇଥିଲା। ଏମିତି ଛୋଟ ଛୋଟ ମିଷ୍ଟେକ୍ ହୁଏ ଆଉ ଯେଉଁମାନେ ଟିଫିନ୍ ନେଇକି ଘରୁ ଯାଆନ୍ତି। ଆଉ ତ ବ୍ୟାଗ୍ ମୋର ଚେଞ୍ଜ ହେଇଗଲା। ଏଥିରେ ସବୁ ଖାଇବା ଜିନିଷ ପୁରେଇବା ଆଉ ଆମେ ଚାଲିବା ଅଫିସ୍। ଅଫିସରୁ ଆସିଲେ ମୁଁ ଜଣାଉଛି କ'ଣ ଆଉ କଲି ମୁଁ ଜୀବନରେ, ମାନେ ଦିନରେ, ଜୀବନରେ ନାହିଁ। ଜୀବନଟା ପାଇଁ ଆପଣଙ୍କୁ ମୋର ବ୍ଲଗ୍ଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସରି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବ୍ଲଗ୍ଟାକୁ ଲାଇକ୍ କରିବାକୁ ପଡ଼ିବ। ଠିକ୍ ଅଛି ନା? ମୁଁ ସବୁବେଳେ କହିବାକୁ ଭୁଲି ଯାଉଛି, ତା ମାନେ ନୁହେଁ ଯେ ଆପଣମାନେ କରିବେନି, କରନ୍ତୁ।
ତ ମୁଁ ଲଞ୍ଚରେ ଯାହା ଖାଇଥିଲି ତାର ଟେଷ୍ଟ ଓକେ ଓକେ ଥିଲା। ଏମିତି କହିବିନି ବହୁତ ଟେଷ୍ଟି ଥିଲା, ସେମିତି ବିଶେଷ କିଛି ଖାସ୍ ନଥିଲା। ଆଉ ବ୍ରେକଫାଷ୍ଟ ବି ଯେଉଁଟା ମୁଁ ନେଇକି ଯାଇଥିଲି, ସେଥିରେ ବିଲକୁଲ ବି ଗରମ ନଥିଲା, ଥଣ୍ଡା ହେଇସାରିଥିଲା।
ଆଜି ମୋ ଫେଭରେଟ୍ ଜିନିଷ ଅଛି, ଘିଅ କୁରୁଅ। କିଏ ଖାଇବ? ମତେ ବଢ଼ିଆ ଲାଗେ ଏଇଟା।
ମତେ ବି ଭଲ ଲାଗେ।
ତମେ ଖାଇବନି ଘିଅ କୁରୁଅ?
ତୁ ଖାଇବୁ ମାମା? ଆମ ରୁମ୍ର ତ ହାଲତ ବହୁତ ଖରାପ ଅଛି। ମୁଁ ଏବେ ଖାଇକି ଆସିଲା ପରେ ତାକୁ ସଜାଡ଼ିବି। କ'ଣଟା କି ଚିନି ତ ଦରକାର ନାହିଁ ମୋର, ଖାଲି ଖାଲି ଘିଅ କୁରୁଆ ଖାଇବା ଗୋଟେ ତା ଟେଷ୍ଟ ଅଲଗା, ତାର ଗୋଟେ ସୁଇଟନେସ୍ ଅଛି ଭିତରେ, ମିଠା ଗୋଟେ। ହଁ, ଚାଲ ଏଥିରୁ ଟିକେ ଖାଇବା। ଏମାନେ ପଡ଼ିଛନ୍ତି, ଆମେ ଏସବୁ ଜିନିଷକୁ ଟିକେ ସଜଡ଼ା ସଜଡ଼ି କରିବା। ବହୁତ ସାରା ଡ୍ରେସ୍ ପତ୍ର। ତମର କ'ଣ ହେଲା? ମାଡ଼ ହବ ନା କ'ଣ? ଆରେ, ମାଡ଼ ହବା ପାଇଁ ଖୋଲି ଖୋଲିକି ଡ୍ରେସ୍ ମାଡ଼ ହବ ନା କ'ଣ? ଡ୍ରେସ୍ ଖୋଲି ଖୋଲିକି ମାଡ଼ ହବ ନା କ'ଣ? ଏ ବାପରେ! ଏଇ, ତମେ ତ ତାକୁ ଶିଖଉଛ ନା ମାଡ଼ ହବା। ସାର୍, ଏଇଟା ଭଲ କଥା ନୁହେଁ ହେଲେ। ଇଏ ମା, ଏଟା ଭଲ କଥା ନୁହେଁ ହେଲେ। ମୁଁ କହୁଛି ଶୁଣ ସାର୍, ମୋ କଥା ମାନ। ତମେ ଖେଳ ଖେଳ ରହୁଛ, କିନ୍ତୁ ସେଟା ତାର ମାଇଣ୍ଡରେ ରହୁଛି। ନାକ ପୁଛ ତାର। ଅନାଲୋ। ଚାଲ, ମୁଁ ମୋର ଡ୍ରେସ୍ ପତ୍ର ଭାଙ୍ଗି ଭୁଙ୍ଗାଇ ରଖେ, ଏମାନଙ୍କ କଥାରେ କିଏ ପଡ଼ିବ।
ତ ମୁଁ ଆଉ ଆସିକି ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି ନାହିଁ। ଆଜିର ଦିନଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଆଜି ବାବୁଙ୍କୁ ଟିକେ ବହୁତ କିଛି ବୁଝେଇଲି କି ଏମିତି ପିଲା ସହିତ ମଜାକ ମସ୍ତିରେ ତମେ ବିଲକୁଲ ବି ମାଡ଼ ଲାଗନି, କାରଣ ସିଏ ଏସବୁ ଜିନିଷ କିଛି ବି ବୁଝିପାରୁନି। ତାକୁ ଲାଗୁଛି ଏସବୁ ଜିନିଷ ମଜାକ, ଆଉ ସିଏ କେଉଁଠି ବି ଏସବୁ ଜିନିଷ କରିପାରିବ, କେଉଁଠି ବି କରିକି ବେଜିତ କରିଦେବ, ତାର କିଛି ଠିକ୍ ଠିକଣା ନାହିଁ। ତ ମୁଁ ତାଙ୍କୁ ବୁଝେଇଲି, ଝିଅକୁ ବି ବୁଝେଇଲି କି ଏମିତି ବଡ଼ ଲୋକଙ୍କୁ ହାତ ଉଠେଇବା କଥା ନୁହଁ। ବାକି ଏସବୁ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏମିତି ଆମେ କେଉଁ ଥରେ ବୁଝେଇଲେ ତ ସେମାନେ ବୁଝିବେନି। ତେଣୁ ତାଙ୍କୁ ଏବେ ଜୀବନ ସାରା, ଜୀବନ ସାରା ନହେଲେ ବି ଆଉ 2-4 ବର୍ଷ ତ ବୁଝିବାକୁ ପଡ଼ିବ। ତ ଚାଲ, ଆଜିର ଗୁଡ଼୍ ନାଇଟ୍, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।